ମୟୂରଭଞ୍ଜ ଉଦଳାରେ ବନ ବିଭାଗ କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼। ଡୁକୁରା ବନାଞ୍ଚଳ ବହଳଦା ଗାଁରେ ଲୋକଙ୍କ ଆକ୍ରମଣ। ହାତୀ ଘଉଡ଼ାଇବାକୁ ବିଳମ୍ବରେ ପହଞ୍ଚିବାରୁ ଆକ୍ରମଣ। ଅନୁଗୋଳ 55 ନମ୍ବର ଏନ୍ଏଚ୍ରେ ସିରିଜ ଦୁର୍ଘଟଣା। ରାଣୀଭୂଇଁ ସ୍କୁଲ ନିକଟରେ ଡିଭାଇଡରକୁ ପିଟିଲା ହାଇୱା। ଲୋକେ ରୁଣ୍ଡ ହୋଇଥିବା ବେଳେ ଦୁଇ ବ୍ୟକ୍ତିଙ୍କୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଗଞ୍ଜାମ ସୋରଡ଼ା ନିକଟରେ ଗଛକୁ ପିଟିଲା ସ୍କୁଟି। ମୁଖ୍ୟମନ୍ତ୍ରୀଙ୍କର ଆଜି ବଲାଙ୍ଗୀର ଗସ୍ତ। ସିଏମ୍ଙ୍କର ଗସ୍ତ ପୂର୍ବରୁ ଥାନାରେ ନେତା ଅଟକ। ପାଟନାଗଡ଼ ଥାନାରେ ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେର ଅଟକ। ପୁଇଁତଳା ଥାନାରେ ମିଳିତ କୃଷକ ମଞ୍ଚର ଆବାହକ ଏବଂ ଲରମ୍ଭା ଥାନାରେ କୋଶଲ ମୁକ୍ତି ମୋର୍ଚ୍ଚାର ଆବାହକ ଅଟକ। ସୁବର୍ଣ୍ଣପୁର ଉଲୁଣ୍ଡାରେ ଅଘଟଣ। ହୁତୁହୁତ ହୋଇ ଜଳିଗଲା 5 ବଖରା ଘର। ଆସବାବପତ୍ର ସହିତ ଜଳିଗଲା 40 ବସ୍ତା ଧାନ ଏବଂ ଟଙ୍କା। ଖବର ପାଇ ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ସାରା ରାଜ୍ୟକୁ କଲବଲ କରୁଛି ପ୍ରଚଣ୍ଡ ତାତି ସହିତ ଅସମ୍ଭାଳ ଝାଞ୍ଜି। ଆଜି ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 17 ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୟେଲୋ ଚେତାବନୀ। ଗତକାଲି 40 ଉପରେ ଥିଲା 24 ସହରର ତାପମାତ୍ରା। ଆସନ୍ତା 26ରୁ ରହିବ ଝଡ଼ ବର୍ଷାର ପ୍ରଭାବ। ଆତଙ୍କୀ କାର୍ଯ୍ୟକଳାପ ବିରୋଧରେ ବଡ଼ ଆକ୍ସନ। ପାକିସ୍ତାନ ଗୁପ୍ତଚରୀ ସନ୍ଦେହରେ ନୋଏଡାରୁ ଦୁଇ ସନ୍ଦିଗ୍ଧ ଗିରଫ। କାବୁ କଲା ଉତ୍ତରପ୍ରଦେଶର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ପାକିସ୍ତାନୀ ଗୁଇନ୍ଦା ଆଇଏସ୍ଆଇ ଲିଙ୍କ ସନ୍ଦେହ। ବନ୍ଧୁକ ସହିତ ଗୁଳିଗୋଳା ଜବତ। ଆଉ 3 ସପ୍ତାହ ପାଇଁ ବଢ଼ିଲା ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ର ବିରତି। ଆଲୋଚନା ପାଇଁ ଉଭୟ ପକ୍ଷଙ୍କୁ ହ୍ୱାଇଟ୍ ହାଉସ୍କୁ ଟ୍ରମ୍ପଙ୍କର ନିମନ୍ତ୍ରଣ। ଏପଟେ ଇରାନର କିଛି ଅଞ୍ଚଳରେ ଶୁଭିଲା ବିସ୍ଫୋରଣର ଶବ୍ଦ। ଇସ୍ରାଏଲ କହିଲା, ଆମେରିକାରୁ ସିଗ୍ନାଲ ମିଳିବା କ୍ଷଣି ପୁଣି ଆରମ୍ଭ ହେବ ଯୁଦ୍ଧ। ଆଉ ପାଦେ ଆଗେଇଲା ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ପ୍ରକ୍ରିୟା। ଟନେଲ ନିର୍ମାଣ ପାଇଁ ପଶ୍ଚିମ ପିଢ଼ରେ ଖନନ କାର୍ଯ୍ୟ ଶେଷ। ଚତୁର୍ଥ ଦିନରେ 2 ଫୁଟ ଚଉଡ଼ା ଏବଂ 4 ଫୁଟ ଲମ୍ବରେ ଖନନ। ସ୍ୱତନ୍ତ୍ର ମନିଟରିଂ ଟିମ୍ ଦ୍ୱାରା ଅନୁଧ୍ୟାନ ପରେ ରିପୋର୍ଟ ପ୍ରଦାନ।